ଏଥୁ ଅନନ୍ତରେ ସେ ଯେ ରଘୁକୁଳପତି। ଏଥୁ ଅନନ୍ତରେ ସେ ଯେ ରଘୁକୁଳପତି। ଦଣ୍ଡକାରଣ୍ୟେ ନାନା ବିନୋଦ କରନ୍ତି। ମୃଗ ସ୍ୱୟଂବର ଆଦି ନାନା ଜୀବମାନ। ଆଉ ଆନନ୍ଦ ମନରେ ଚରୁଥାନ୍ତି ସେ ଭୁବନ। କୁରଙ୍ଗୀ ଗୋଟିଏ ତହିଁ ଚଳେ ପୁଚ୍ଛ ତୋଳି। ଦେଖି କରି ଶ୍ରଦ୍ଧା ତାକୁ କଲେ ମହିସ୍ଥଳୀ। ଶ୍ରୀରାମଙ୍କୁ ବୋଇଲେ ଶୁଣ ପ୍ରାଣନାଥ। ଦେଖ ଦିଶୁ ଅଛନ୍ତି ସ୍ୱୟଂବର ଦୂତ।
ପଛରେ ରହି ମୃଗବତୀ।
କରି ରାମଚନ୍ଦ୍ର ହରଷ ହୋଇଲା। ଧନୁରେ ବସାଇ ପ୍ରଭୁ ନାରାଜ ବିନ୍ଧିଲେ। ଆଉ ଏ ମୃଗ ଗୋଟି କିଶୋର ମାରିଆଣ ଯାଇ। ବିଆରି କରିଣବାନ ପିନ୍ଧେ ରଘୁସାଇ।
କାଣ୍ଡ ପେଶି ମନେ ବିଚାରନ୍ତି ରଘୁନାଥ। ମୃଗ ପୂଜେ କାର୍ଯ୍ୟ ହେମା ଏସେ କି ସତ।
ଏ ଶର, ମୋ ମୃଗରେ କାର୍ଯ୍ୟ ନାହିଁ, ମୋ ଏ ମୃଗ ଶରରେ କାର୍ଯ୍ୟ ଅଛି। ଏ ମୃଗ ଶର ତୁ ହାଣି ଆଣ।
ଅକାରଣେ ଜୀବ ଗୋଟି କରିବାକୁ ନାଶ। କ୍ଷୁଧା ବେଳ ନୁହଇ ଇବା ବଡ଼ ଦୋଷ। ଏତେ ପାଚି ରାମଚନ୍ଦ୍ର ମନେ ବିଚାରିଲେ, ଏତେ ପାଚି ରାମଚନ୍ଦ୍ର ମନେ ବିଚାରିଲେ, ତିଆରି କରିଣ ପୁଣ ନାରାଜ ପିନ୍ଧିଲେ। ବୋଲନ୍ତି ଅସର ତୁ ବହନ ହୋଇଯିବୁ, ମୋର ଆଜ୍ଞା ବୋଲି ଗଲା ସରକୁ କହିବୁ। ମୃଗେ କାର୍ଯ୍ୟ ନାହିଁ ମୋର ପୁଛ ହାଣିଆଣ, ତିଆରି କରି ନାରାଜ ବିନ୍ଧେ ରାମାୟଣ।
ଏ ଶର, ତୁ ଶୀଘ୍ର ଯିବୁ। ପୂର୍ବ ଅଗ୍ରହାରକୁ ମୋର ନିମନ୍ତ୍ରଣ ପାଳନ କରିବୁ। ମୋର ଏ ମୃଗରେ କାର୍ଯ୍ୟ ନାହିଁ, ମୋର ଏ ମୃଗ ପୁଚ୍ଛରେ କାର୍ଯ୍ୟ ଅଛି। ଏ ମୃଗକୁ ଶୀଘ୍ର କାଟି ଆଣ।
ଆଜ୍ଞା ପାଇ ନାରାଜ ଯେ ବେଗେ ଚଳିଗଲା। ଆଗେ ଗଲା ସରକୁ ଯେ ବାଟରେ ଭେଟିଲା। ବୋଇଲା ମତେ ଯେ ପେଶି ଲେକର ଘୁମଣି। ନ ମାର ତୁ ମୃଗ ମୁଁ ଯେ ପୁଛ ନେବି ହାଣି। ଏତେ କହିବେନି ସରେ ବେଗେ ଚଳିଗଲେ, ମୃଗ ପୁଛ କାଟି ରାମ ଛାମୁରେ ମିଳିଲେ। ଆଉ ଶ୍ରୀରାମ ନେଇ ହରସେ ସୀତାଙ୍କୁ ଦେଲେ, ଦେଖି କରି ବଇ ଦେଇ ହରସ ହଇଲେ। ଆଉ ବିକ୍ରମ